ଏପଟକୁ ଯିବା ପାଇଁ ବାଟ କୋଉ ପଟେ?
ବାଟ ଏଇଠୁ
ହେଲା ଆରପଟ 40ଟା 50ଟା ଅଛି କି?
40ଟା 50ଟା।
ଦେଖିବା ଭଳିଆ ଅଛି।
ଯାହା ଯୋଉଠି ମିଳିଲା ଖାଇବା। ଆଉ ଇଟିଲି?
ଇଟିଲି ଆମର ଏପଟେ ଚାଲିନି।
ଇଟିଲି ଫିଟିଲି ଚାଲୁନି କି ଚକୁଳି ଚାଲୁନି। ବାଲେଶ୍ୱରରେ ଆସିକିରି ଆମେ ସକାଳୁ ମୁଢ଼ି ଖାଇବା। ରାତ୍ରିରେ ବାଲେଶ୍ୱର ମାର୍କେଟରେ ଆମେ ବର୍ତ୍ତମାନ ରୁମ୍ ଖୋଜାଖୋଜି କରୁଛୁ। ଏପଟରେ ହୋଟେଲ ଚନ୍ଦ୍ରଭାଗା ଅଛି, ଏଇଠି ରହିଯିବା। ଆଉ ଆହୁରି ହୋଟେଲ ଥିଲା ଯେ ବହୁତ ଟାୟାର୍ଡ଼ ଲାଗିଲାଣି। ଚାଲ। ଭଲ ହେଇଛି। ଆଉ ପପ ପୁରା ଟାୟାର୍ଡ଼, ଆଉ ହାଲତ ଖରାପ ତମର।
ଆକ୍ଚୁଆଲି ଭାଇ ଦେଖନ୍ତୁ, ଶିର ଗୁଡ଼ା ମୋର ଟାଙ୍କି ଗଲାଣି, ପୁରା ମୁଣ୍ଡଟା ଜୋରେ ବିନ୍ଧୁଛି, ମୋତେ ଭଲ ଲାଗୁନି ସେଇଥିପାଇଁ ଟିକେ।
ଖାଲି କ'ଣ ଟିକେ ଖାଇଦେଇ ଶୋଇପଡ଼ିବା, ସକାଳେ ଯାହା ଦେଖାହବ।
ଶୋଇପଡ଼ିବା ଆଉ। ଦେଖାହବ ଆଉ।
ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଇଏ ହେଉଛି ବାଲେଶ୍ୱର ଟାଉନ୍। କାଲି ରାତିରେ ଆସି ଆମେ ରହିଯାଇଥିଲୁ, ଖାଲି ଖାଇକିରି ଶୋଇପଡ଼ୁଛୁ। ଦିନ ତମାମ ଏତେ ଟାୟାର୍ଡ଼ ଥିଲୁ ଯେ ଆଉ କୁଆଡ଼େ ବାଲେଶ୍ୱର ଭିତରେ ବଜାର ଯାଇ ବୁଲାବୁଲି କରିନୁ। ଗାଡ଼ି ଆମର ବାହାରିଲାଣି ହୋଟେଲ ପାଖରୁ। ଏବେ ଯିବା, ବାଲେଶ୍ୱରର ବହୁତ ଜାଗା ଅଛି ବୁଲିବା ପାଇଁ। ଆମେ ବର୍ତ୍ତମାନ ଜାତୀୟ ରାଜପଥ ଦେଇ ସାଙ୍ଗମାନେ ଯାଉଛେ। ବାଲେଶ୍ୱର ବଜାରରୁ ଜଷ୍ଟ କ୍ରସ୍ କଲେଣି। ଆଉ ଏକ ସୁନ୍ଦର ଜାଗାକୁ ଆଜି ଯିବା। ବେଳାଭୂମି ପୁରା ବିସ୍ତୀର୍ଣ୍ଣ ରହିଛି ବାଲେଶ୍ୱରରେ, ବହୁତ ଗୁଡ଼ିଏ ବେଳାଭୂମି ରହିଛି। ଆପଣମାନେ ଯେତେବେଳେ ଆସୁଛନ୍ତି ବାଲେଶ୍ୱର, ବେଳାଭୂମିର ମଜା ନେଇପାରିବେ ଏବଂ ବେଳାଭୂମିରେ ଯେଉଁ ସି ଫୁଡ଼୍ ଗୁଡ଼ିକ ରହିଛି ତାର ମଜା ମଧ୍ୟ ନେଇପାରିବେ। ମିସାଇଲ୍ ସିଟି ଭାବରେ ପରିଚିତ ଆମର ବାଲେଶ୍ୱର। ବହୁତ ଗୁଡ଼ିଏ କ୍ଷେପଣାସ୍ତ୍ର ପରୀକ୍ଷା ଏଠାରେ ହୁଏ। ଆମର ହ୍ୱିଲର ଦ୍ୱୀପ ଏବେ ନାମକରଣ କରାଯାଇଛି ଡକ୍ଟର ଅବଦୁଲ କାଲାମଙ୍କ ନାଁରେ ମଧ୍ୟ। ଆଉ ସେଠାରେ ଆମର ଆକାଶ ହଉ, ଅଗ୍ନି ହଉ, ଏମିତି ଦୂରଗାମୀ କ୍ଷେପଣାସ୍ତ୍ର ଗୁଡ଼ିକ ସବୁ ପରୀକ୍ଷା କରାଯାଏ। ସେଥିପାଇଁ ବାଲେଶ୍ୱର ଆମ ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି, ଯେଉଁଟାକି ମିସାଇଲ୍ ସିଟି ରୂପେ। ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ବାଲେଶ୍ୱରର ବରପୁତ୍ରମାନେ। ସେଥିମଧ୍ୟରୁ ଅନ୍ୟତମ ହେଉଛନ୍ତି ଆମର ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କ ନାଁରେ କଲେଜଟିଏ ମଧ୍ୟ ବାଲେଶ୍ୱରରେ ରହିଛି। ମଡ଼ର୍ଣ୍ଣ ସାହିତ୍ୟ, ଯେଉଁଟାକି ମାନେ ଆଧୁନିକ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଆମର ମନୋଜ ଦାସ। ଏହା ସହିତ କବିବର ରାଧାନାଥ ରାଓ। ସାଙ୍ଗମାନେ, ବାଲେଶ୍ୱର ଏ ନାଁଟା ପପୁ ଆଉ କ'ଣ ଭାବୁଛନ୍ତି? ବାଲେଶ୍ୱର ନାଁଟା କ'ଣ କେମିତି ହେଇଛି?
ନା, ମୁଁ ଏଇଟା ହଉଛି ଆକ୍ଚୁଆଲି ବେଲେଶ୍ୱର ଠାକୁରଙ୍କ ନାଁରେ ବାଲେଶ୍ୱରଟା ହେଇଛି।
କୌଣସି ଠାକୁରଙ୍କ ନାଁରେ?
ବେଲେଶ୍ୱର ମାନେ ଶିବଙ୍କ ନାଁରେ, ବେଲେଶ୍ୱର ଶିବଙ୍କ ନାଁରେ ବାଲେଶ୍ୱର କରାହେଇଛି।
ଆଚ୍ଛା, ତା ବିଷୟରେ ତ ମୋତେ ସମ୍ପୂର୍ଣ୍ଣ ରୂପେ ଜଣା ନାହିଁ।
ଇଂରେଜ ମାନେ ଉଚ୍ଚାରଣ
ହଁ ଆଜ୍ଞା, ମୁଁ ଯାହା ଜାଣିଛି, 1828 ମସିହାରେ ବାଲେଶ୍ୱର ଜିଲ୍ଲା ପ୍ରଥମେ ସୃଷ୍ଟି ହେଇଥିଲା। ପ୍ରଥମେ ଏହା ଆମେ ଯଦି ଦେଖିବା, ବେଙ୍ଗଲ ପ୍ରେସିଡେନ୍ସି ସହିତ ଥିଲା। ଯେତେବେଳେ ରାଜା ମୁକୁନ୍ଦ ଦେବ ଥିଲେ, ସେ ସମୟରେ ଆମର କଳିଙ୍ଗ ସାମ୍ରାଜ୍ୟ ସହିତ ବାଲେଶ୍ୱର ମଧ୍ୟ ଥିଲା। ଧୀରେ ଧୀରେ ଏହାକୁ ଆମର ମୋଗଲମାନେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଅକ୍ତିଆର କରିଥିଲେ। ତାପରେ ଇଂରେଜମାନେ ଏଠାକୁ ଆସିଛନ୍ତି ଏବଂ ଯେତେବେଳେ କଲିକତାର ଡେଭଲପମେଣ୍ଟ ସବୁ କାର୍ଯ୍ୟ ଗୁଡ଼ିକ ହେଉଥିଲା, ସେଇ ସମୟରେ ବାଲେଶ୍ୱରର କିଛି ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ଏମାନେ କରିଛନ୍ତି। ମୁଖ୍ୟତଃ ଆମେ ଯଦି କହିବା, ବାଲେଶ୍ୱରକୁ ଭାରତବର୍ଷରେ ଜାଣନ୍ତି ମିସାଇଲ୍ ସିଟି ଭାବରେ। ଆଉ ଏଠାରେ ସବୁଠାରୁ ଲାର୍ଜେଷ୍ଟ ଶିବଲିଙ୍ଗ, ଯେଉଁଟା ସବୁଠାରୁ ମାନେ ଲମ୍ବା ଉଚ୍ଚତାରେ ବଡ଼ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଅଛନ୍ତି ଭୋଗରାଇ ଠାରେ ବୋଧେ। ସୁନ୍ଦର ଗାଉଁଲି ପରିବେଶ ଦେଇ ଆମେ ବର୍ତ୍ତମାନ ସମୁଦ୍ର କୂଳ ଆଡ଼କୁ ସାଙ୍ଗମାନେ ଯାଉଛେ। ଏପଟରେ ଆମେ ସାଙ୍ଗମାନେ ଅନେକ ଗୁଡ଼ିଏ ଚୁଙ୍ଗୁଡ଼ି ଘେରି ସବୁ ଦେଖୁଛେ। ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ଚୁଙ୍ଗୁଡ଼ି ଚାଷ ସବୁ ବାଲେଶ୍ୱର ଅଞ୍ଚଳରେ ମଧ୍ୟ ବହୁତ କରୁଛନ୍ତି। ଏଗୁଡ଼ା ସବୁ ଚୁଙ୍ଗୁଡ଼ି ଘେରି। ଏବେ ଚୁଙ୍ଗୁଡ଼ି ବୋଧେ ଛଡ଼ା ଯାଇନି। ଚୁଙ୍ଗୁଡ଼ି ଛଡ଼ା ହେଲେ ମାନେ ସେଗୁଡ଼ା ତାଙ୍କର ଯେଉଁ ପମ୍ପ ସେଟ୍ ଗୁଡ଼ା ଅଛି, ସେ ପ୍ରାୟତଃ ଅନେକ ସମୟରେ ଚାଲୁଥିବ। କେତେ ଘେରି ରହିଛି। ଆମର ଯେମିତି ସେପଟରେ ରାଜନଗର ଏରିଆରେ ବହୁତ ଗୁଡ଼ିଏ ଚୁଙ୍ଗୁଡ଼ି ଘେରି ଆପଣ ଦେଖିବାକୁ ପାଇବେ କେନ୍ଦ୍ରାପଡ଼ାରେ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିଲେ ଆପଣ ଚୁଙ୍ଗୁଡ଼ି ଚାଷ ଗୁଡ଼ିକ ଅଧିକ ଦେଖିବାକୁ ପାଇବେ। ତେଣୁ ମାଛ ଚାଷ ଉପରେ ଅନେକ ଚାଷୀ ମଧ୍ୟ ଏଠାରେ ନିର୍ଭରଶୀଳ ରହିଛନ୍ତି। ଏପଟରେ ଛୋଟ ଛୋଟ ଘର ଗୁଡ଼ିକ ରହିଛି, ଯେଉଁଠି ଚୁଙ୍ଗୁଡ଼ି ଘେରି ଗୁଡ଼ିକ ରହିଛି। ଏଗୁଡ଼ା ବିଲ ରହିଛି। ଏପଟରେ ଚାଷବାସ ଯଦି ଦେଖିବା, ସବୁ ତଳି ପଡ଼ିଛି ଏବଂ ପଡ଼ିଆ ଏବେ ସବୁ ଚିରା ହେଉଛି, ଯେଉଁଟା କହନ୍ତି ଉର୍ଦ୍ଦା ପଡ଼ୁଛି। ଆଗରେ ଗୋଟେ ପୋଲ ପଡ଼ିବ କି କ'ଣ? ଏ ପିଲାଟାର ସ୍କୁଟି ବୋଧେ ଖରାପ ହେଇଯାଇଛି, ସେ ତାର ଗଡ଼େଇ ଗଡ଼େଇ ନେଉଛି। କିଛି ବାଟ ଆସିଲା ପରେ ଗୋଟେ ସୁନ୍ଦର ନଦୀଟିଏ ପଡ଼ିଲା ଆଉ ନଦୀର ପାର୍ଶ୍ୱରେ ବୋଟ୍ ସବୁ ରହିଛି। ଏଇଠୁ ଆମର ଫିସିଂ କରିବା ପାଇଁ ମଧ୍ୟ ସମୁଦ୍ର ଭିତରକୁ ଯାଆନ୍ତି। ପାଖରେ ଅନେକ ଗୁଡ଼ିଏ ମୁହାଣ ରହିବ, କାରଣ ଆମେ ସମୁଦ୍ର କୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୁଲୁଛେ ଆଉ ନଦୀ ସାଇଡ଼ରେ ଦେଖୁଥିବେ ବହୁତ ଗୁଡ଼ିଏ ଚୁଙ୍ଗୁଡ଼ି ଘେରି ସବୁ ରହିଛି। ଯେହେତୁ ବନ୍ୟା ସମୟ ରହିଛି ଆଉ ନଦୀରେ ବହୁତ ପାଣି ରହିଛି, ପାଣି ଅବଶ୍ୟ ଛାଡ଼ିଲାଣି। ଏପଟର ସିନିକ୍ ଭ୍ୟୁଟା ଆମେ ବର୍ତ୍ତମାନ ଟିକେ ଦେଖିବା, ତାପରେ ଆଗକୁ ଆମେ ଯିବା। ବହୁତ ଗୁଡ଼ିଏ ଛେଳି ସବୁ ଆସିକରି ଏ ପୋଲ ଉପରେ ସବୁ ଶୋଇଛନ୍ତି, ଆଉ କିଛି ଏପଟରେ ଚରୁଛନ୍ତି। ପଞ୍ଚୁପଡ଼ା ବ୍ରିଜ୍ ଏଇଟା ଜଣେ ଲୋକ ମୋତେ କହିଲେ। ସେପଟରେ ଜଣେ ଭାଇନା ଆମର ଡଙ୍ଗା ଉପରେ ବସି କ'ଣ କାରୁକାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଏପଟରେ ଗୋଟେ କେନାଲ ଟାଇପ୍ର ଆସିକରି ମିଶିଛି ନଦୀରେ। ଆଉ ନଦୀରେ ଏଇ ଜାଗାରେ ପାଣିର ସୁଅ ମାନେ ପ୍ରଖର, ଯେମିତି ଭଉଁରୀ ପୁରା ଖାଉଛି। ଦୂରରେ ଆମର ପପୁ ଆଉ ଯାଇଛନ୍ତି ରେକର୍ଡ଼ କରିବା ପାଇଁ ମାଙ୍କଡ଼କୁ। ଯଦି ଗୋଟେ ଗୋଡ଼େଇଲା, ସେ ଠିଆ ହେଇ ଅନେଇଲେଣି, ବୁଝିଲ? ସେ ତାକୁ ଠିଆ ହେଇ ଗୋଟେ ଗୋଟେ ଅନଉଛନ୍ତି, ଦେଖିଲ? ଯଦି ଗୋଡ଼େଇଲେ ହେଇ ପଳେଇଲେ ଯାହା ହଉ। ସେ ଯେତିକି ଦଳ ଅଛନ୍ତି ତା ଦେହରେ 20 ଖଣ୍ଡେ ଅଛନ୍ତି, ତା ଦେହରେ ଗୋଟେ ଥିବ ମାନେ ହେଇ ଏଇଟା ଲିଡର ତାଙ୍କର, ସିଏ ଯାଉନି, ସିଏ କ'ଣ ଦେଖୁଛି? ଏ ତାକୁ ଗୋଡ଼େଇଲେଣି ବାବା। ଏଇ ସେ ଏପଟେ ଆସି ସେ ଏଇ ଦେଖ, ତାହେଲେ ତାଙ୍କ ଦଳ ପଳେଇଲେ, ସିଏ ତାର ଗଲା। ବାପରେ ବାପ, ଏଇ ମାଙ୍କଡ଼ ଗୁଡ଼ିକ ଆମର ସେପଟରେ ବହୁତ ବା, ଆଉ ବହୁତ ଫସଲ ନଷ୍ଟ କରୁଛନ୍ତି ଏମାନେ। ମାନେ ଦଳ ଦଳ ହେଇ ପଲ ପଲ ହେଇ ଆସିବେ। ଆଙ୍କର ଯେଉଁ ବାଡ଼ ସବୁ ରହିଛି, ବାଇଜଡ଼ା ଗଛ ବାଡ଼ ସବୁ କରିଦେଇଛନ୍ତି। ବହୁତ ଗୁଡ଼ିଏ ବାଇଜଡ଼ା ଗଛ ଦେଖିବେ ପ୍ରତ୍ୟେକ ଘର ଆଗରେ ସବୁ ରହିଛି। ଚାଷ କାମ ଚାଲିଛି, ଧାନ ଚାଷ। ସେପଟରେ ସବୁ ରୁଆ ରୁଇ ଗୁଡ଼ିକ ହେଇଗଲାଣି ବହୁତ ଦୂରରେ। ଚାଷୀ ଭାଇ ସେପଟରେ କାମ ମଧ୍ୟ ଚଲେଇଛି। ମାଙ୍କଡ଼ ଯଦି ଗୋଡ଼େଇଥାନ୍ତା କ'ଣ କରିଥାନ୍ତ? ଆଁ, ସେ ମାଙ୍କଡ଼ ଯଦି ଗୋଡ଼େଇଥାନ୍ତା ଗୋଟାଏ, ସେ ତ ଅଛନ୍ତି ଗ୍ରୁପରେ 20 ପାଖାପାଖି।
ମୁଁ ଦୌଡ଼ି ଆସି
ଦେଖ, ମେନ୍ ଲିଡର ସେ ଗଲାନି।
ଗଲାନି।
କାଳେ ବିପଦ ଦଳପତି ଅଛି କ'ଣ, ସେ ଆଗେ ତଦନ୍ତ କଲା ପରେ ସେ ଯାଇ ଗଲା।
ଓ, ସେଇଟା ତା ମେନ୍ ଲିଡର।
ଆଉ ମେନ୍ ଲିଡରଟା ନା, ଆଉ ତାଙ୍କର ଗୋଟେ ଦଳପତି ଥାଏ, ଗୋଟେ ଯୋଡ଼େ ଥିବେ, ତାଙ୍କ ଅନୁସାରେ ସେମାନେ ଯାଆନ୍ତି।
ମୁଁ ଡରି ମରିକି ମୁଁ ଦୌଡ଼ିକି ଆସିକି ପଶି ଯାଇଥାନ୍ତି ଭିତରେ ଆଉ।
ଗାଉଁଲି ରାସ୍ତାରେ ଗୋଟେ ଛୋଟିଆ ବଜାରଟିଏ ଆମର ପଡ଼ିଲା। ଏଇଠି ଜଳଖିଆ ଟିକେ କରିବ, ଭୋକ ହେଲାଣି ବୋଧେ ରାଜୁ ଭାଇକି ଆମର। ଏଇଠି ଜଳଖିଆ କରିଦେବା, ଏଇଠି ଦେଖିବା ଯାହା ମିଳିବ ଆଉ।
ଯାହା ମିଳିବ।
ଯାହା ଯୋଉଠି ମିଳିଲା ଖାଇବା। ଆଉ ଭାଇ, କ'ଣ ଖାଇବାକୁ ମିଳିବ ସକାଳୁ?
ମୁଢ଼ି ମିଳିବ।
ମୁଢ଼ି ମିଳିବ, ଆଉ କ'ଣ?
ଆପଣଙ୍କର ପକୁଡ଼ି, ଆଳୁଚପ, ସିଙ୍ଗଡ଼ା। ବାଇଗଣୀ।
ବାଇଗଣୀ ଏଗୁଡ଼ା ମିଳିବ। ଆଉ ଇଟିଲି?
ଇଟିଲି ଆମର ଏପଟେ ଚାଲିଛି।
ମୁଢ଼ିର ସେଇଟା କ'ଣ ଫେଣ୍ଟା ଫେଣ୍ଟି କରିଦେବ?
ମୁଢ଼ିର ତରକାରୀ।
ହଉ ଦିଅ, ମୁଢ଼ି ଦିଅ, ଆମେ ଖାଇବା। ଆଉ ଯେହେତୁ ବାଲେଶ୍ୱର ଆସିଛେ, ଆଜି ମୁଢ଼ି ଖାଇବା। ଆଉ ବାଲେଶ୍ୱର ମୟୂରଭଞ୍ଜରେ ବେଶୀ ମୁଢ଼ି ଚାଲେ ଭାଇ।
ହଁ, ବାଲେଶ୍ୱର ମାନେ ମୁଢ଼ି।
ବାଲେଶ୍ୱର ଲୋକ ବେଶୀ ମୁଢ଼ି ଖାଆନ୍ତି, ମୁଢ଼ି ମାଂସ ମୟୂରଭଞ୍ଜରେ। ମୁଢ଼ି ଖାଇବା ସକାଳୁ ସକାଳୁ। ଭାଇ, ଆପଣଙ୍କର କ'ଣ ଡେଲି ମୁଢ଼ି ଏଠି? ରାଜୁ ଭାଇ, ମୟୂରଭଞ୍ଜ ଯେତେବେଳେ ଯିବ, ସେ ତାଙ୍କର ସେଇ ଯେଉଁ ଆମର ପତ୍ରରେ ସିଙ୍ଗଡ଼ା ଭାଙ୍ଗିଦେବେ, ଚପ୍ ଟିକେ ଚୁନା ଚୁନା କରିଦେବେ।
ଯାଇନି କେବେ।
ଖାଇବ, ସିଏ ଭଲ ଲାଗିବ ସକାଳ ଖାଦ୍ୟ। ଭାଇ ଏପଟରେ ମୁଢ଼ି ସବୁ ରଖିଛନ୍ତି। ଛୋଟ ପୁଅଟି ତାର ମୁଢ଼ି ତାର ସେ ତାଟିଆରେ ତାର ଦେଲାଣି ଏ ବେଲାରେ। ଏଇଟାକୁ ଏପଟରେ କ'ଣ ବେଲା କହୁଛନ୍ତି ନା କ'ଣ? ଏଇଟା କ'ଣ ବେଲା? ଆଚ୍ଛା, ମୁଢ଼ିରେ ଭାଇ କ'ଣ ଆଉ ମିଶା ହବ ମୁଢ଼ିରେ? ଆମର ତ ସକାଳ ଜଳଖିଆ ମୁଢ଼ି ନୁହଁ। ଆପଣ ଏପଟରେ ମୁଢ଼ିରେ କ'ଣ ମିଶା ହବ ସବୁ?
ତରକାରୀ ହେଇଛି ଆଉ ପକୁଡ଼ି।
ରାଜୁ ଭାଇ, ଯେ ଦେଶ ଯାଇ ସେ ଫଳ ଖାଇ, ଏ ସ୍ୱତନ୍ତ୍ର ଖାଇବାଟା ହଉ।
ଫାର୍ଷ୍ଟ ଟାଇମ୍ ଖାଉଛି।
ଫାର୍ଷ୍ଟ ଟାଇମ୍ ଖାଉଛ ତ, ତେଣୁ ଇଏ ସ୍ୱତନ୍ତ୍ର ମୁଢ଼ି ଆଉ ଆମର ଆଳୁଦମ ଯେଉଁ ଭାଇ ଦେଇଛନ୍ତି, ମଟର ଫଟର, ଏ ସ୍ୱତନ୍ତ୍ର ଖାଇବା ହଉ। ଆଉ ଟିକେ ପକୁଡ଼ି ଫକୁଡ଼ି କ'ଣ ଦିଅ। ତମେ ସିଆଡ଼େ ଯାଇଛ, ଆମେ ଏଠି ମୁଢ଼ି ଖାଇଲୁଣୁ। ବାଲେଶ୍ୱର ଆଇଛ, ମୁଢ଼ି ଖାଇବନି ଆଉ କ'ଣ? ବାଲେଶ୍ୱର ନାଁଟା କ'ଣ? ବାଲେଶ୍ୱର ମୟୂରଭଞ୍ଜ ମୁଢ଼ି ନା ନାହିଁ?
ବାଲେଶ୍ୱରୀ ମୁଢ଼ି ଖାଉଛନ୍ତି।
ଏଠି କିଛି ମିଳିବନି, ମୁଢ଼ି ମିଳିବ ଖାଲି।
ଏ ଭଗବାନ, ମୁଁ ଆପଣଙ୍କ ସହିତ ଗଲେ ବିଭିନ୍ନ ପ୍ରକାର ଯାହା ଦେଖିଲି ଅନୁଭୂତି ଗୁଡିଆ ପାଇବି।
ହଁ ସାଙ୍ଗମାନେ, ପ୍ରଥମ ଥର ପାଇଁ ସକାଳେ ମୁଢ଼ି ଜଳଖିଆ ବାଲେଶ୍ୱରରେ ହେଉଛି। ଆମର ସେପଟେ ତ ଖାଇବା ଅଲଗା, ବରା, ପିଆଜି, ଆଳୁ ଚପ, ଇଟିଲି, ତା ସହିତ ଦୋସା ଫୋସା, ଯାହା ବି ଯେଉଁଠି ବଜାରରେ ଖାଇବାକୁ ମିଳିବ। ଆଉ ଏପଟରେ ଭାଇନା କହିଲେ ଏପଟରେ ଇଟିଲି ଫିଟିଲି ଚାଲୁନି କି ଚକୁଳି ଚାଲୁନି। ସକାଳେ ଲୋକମାନେ ଏଇ ଜିନିଷ ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ଯେଉଁ ଜାଗାରେ ଯାହା ଖାଦ୍ୟ ରହିଛି ତାକୁ ଆମେ ଗ୍ରହଣ କରିବା। ମୁଢ଼ି ତ ସମସ୍ତେ ଖାଆନ୍ତି। ମୁଁ ମୁଢ଼ି ସନ୍ଧ୍ୟାବେଳେ ଖାଏ। ମୁଢ଼ିରେ ଟିକେ ପିଆଜ, ମିକ୍ସଚର ଆଉ ଟିକେ ବାଦାମ ଫାଦାମ ପଡ଼େଇ ମୋତେ ଭଲ ଲାଗେ। ଏ ପୁରା ନରମ ହେଇଗଲାଣି। ଘାଣ୍ଟି ଦେବା। ଆଚ୍ଛା ରାଜୁ ଭାଇ, କ'ଣ କେମିତି ଏକ୍ସପିରିଏନ୍ସ ନେଲ କୁହନ୍ତୁ। ସକାଳ ମୁଢ଼ି ଖାଇବା ବୋଧେ ତମର ମୋର ପ୍ରଥମ, ମାନେ ସକାଳେ ମାନେ ଜଳଖିଆ ନା ଖାଇଛ କେବେ? ମୁଢ଼ି ତ ଖିଆ ହେଉଛି।
କ୍ଷୀର ସହିତ ଖାଏ, ତରକାରୀ ସହିତ କେବେ ଫାର୍ଷ୍ଟ ଟାଇମ୍।
ନାଇଁ, ତରକାରୀ ସହିତ ଏମିତି ଖାଇବାର ଯେଉଁ ମାହୋଲଟା।
ନାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍।
ଆମେ ମୁଢ଼ି ତ ମୁଢ଼ି ସମସ୍ତଙ୍କ ଘରେ ମୁଢ଼ି ଅଛି, ଗୋଟା ସ୍ନାକ୍ସ ରୂପେ ଯେମିତି ଗଣାଯାଏ। କିନ୍ତୁ ଏଇ ଯେଉଁ ବାଲେଶ୍ୱରରେ ଆସିକିରି ଆମେ ସକାଳୁ ମୁଢ଼ି ଖାଇବା, ତାର ଅନୁଭୂତିଟା ନିଆରା। କାରଣ ଆମର ସକାଳୁ ଟିଫିନ୍ କ'ଣ, ଇଟିଲି ହଉ କି ଘରେ ମୋର ସକାଳେ ପଖାଳ ମଧ୍ୟ 8ଟା ସାଢ଼େ ପଖାଳ।
ପଖାଳ।
ମୁଢ଼ି ସହିତ ଏପଟରେ ପକୁଡ଼ି ଦେଇଛନ୍ତି, ଆଉ ପିଆଜ ଟିକେ ଦେଇଛନ୍ତି, ଲଙ୍କା ଦେଇଛନ୍ତି। ପକୁଡ଼ିଟା ଭଲ ଲାଗୁଛି, ପୁରା କ୍ରିସ୍ପି ଅଛି, ଭଲ ଟେଷ୍ଟ ଅଛି। ନିଅ ଗୋଟେ, ଏଇଠୁ ନିଅ, ଆମେ ତ ସବୁ ଖାଇପାରିବାନି। ପପୁ ବାବୁ।
ଆଜ୍ଞା।
ରାଜୁ ଭାଇ, ଇଏ ଗୋଟେ କମ୍ବିନେସନ୍ ହେଇଗଲା। ମୁଁ କହିଲି ଆଦେ ଟିକେ ଆଳୁଦମ ପକେଇ ଦିଅ। ପକୁଡ଼ିଟା ଭଲ ଟେଷ୍ଟ ଅଛି। ଇଏ ଆମ ସେପଟ ଅଞ୍ଚଳର ଗୋଟେ କମ୍ବିନେସନ୍।
ଆମ ସେପଟେ ବି।
ହଁ, ରାଗ ଲାଗିଲା ଲଙ୍କାଟା, ବହୁତ ରାଗ ବୋଧେ, ବହୁତ ରାଗ ନାଇଁ? ରାଜୁ ଭାଇ ତାଙ୍କର ଗୋଟେ ଗୋଟେ ଚପ୍ ମଗେଇଛନ୍ତି। ଚପ୍ ଭଲ ଅଛି ନା ଆଭରେଜ?
ଭଲ ଲାଗୁଛି।
ଭଲ ଲାଗୁଛି, ବେସନ ଚପ୍ ତ।
ଯାହା ହଉ, ମତେ ରାଗା ଲଙ୍କା ବୋଲି କହିଦେଲେ, ନହେଲେ ମୁଁ ଭାବିଥିଲି କଡ଼େ ଖାଇଥାନ୍ତି।
ବାଟରେ ଅନେକ ଗୁଡ଼ିଏ ଗାଁ ପଡ଼ୁଛି, ଆଉ କିଛି ବାଟ ଗଲା ପରେ ସମୁଦ୍ର କୂଳ ପଡ଼ିବ। ଆମେ ଟିକେ ରଙ୍ଗ ରୁଟ୍ରେ ପଳେଇ ଆସିଛେ। ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଦେଖିବାକୁ ଅଛି। ଇଏ ସବୁ ଗାଁ ଗୁଡ଼ିକ ରହିଛି, ବଢ଼ିଆ ଲାଗୁଛି। ତଳି ସବୁ ପଡ଼ିଛି, ସେପଟରେ ମଧ୍ୟ ଚାଷୀ ଭାଇ କାମ କରୁଛନ୍ତି। ମୁଁ ଟିକେ ମେନ୍ ରୋଡ଼ ତଳ ଆଡ଼କୁ ପଳେଇ ଆସିଛି। ସେପଟରେ ଆମର ପପୁ ଭାଇ ତାଙ୍କର ପଇଡ଼ ସଜ କରୁଛନ୍ତି, ପିଆ ପିଇ ଟିକେ କରିବା। ପଇଡ଼ଟା ପିଇଲେ ପେଟ ଥଣ୍ଡା। ରାଜୁ ଭାଇ ତାଙ୍କର ପଇଡ଼ ପିଇଲେଣି। ଭାଇ, ପଇଡ଼ କେତେ? 35। ଗୋଟା ଗୋଟା ପଇଡ଼ ପାଣି ପିଇବେ, ପୁରା ମିଠା ମିଠା ଲାଗିବ। ଇଏ ଟିକେ ଖାରିଆ ଟାଇପ୍ର ଲାଗିଲାନି? ଟିକେ ପୁରା ମିଠା ନାହିଁ?
ହଁ, ପୁରା ମିଠା ନାହିଁ।
ପୁରା ମିଠା ନାହିଁ, ଟିକେ ଖାରିଆ ଟାଇପ୍ର।
ଟିକେ ଖାରିଆ ଲାଗୁଛି।
ମା, ପୁଅଙ୍କର ଇଏ ଦୋକାନ ମାନେ ତେଜରାତି ଦୋକାନ ନା?
ଦୋକାନ ନୁହେଁ, ପୁଅ ପ୍ଲାଣ୍ଟର ମ୍ୟାନେଜର ଅଛି।
ଆଚ୍ଛା, କୋଉ ପ୍ଲାଣ୍ଟ?
ସିଉଦା ପାଖର।
ଆଚ୍ଛା।
ତା ବାପା ବସେ, ଆଜି ଘର କାମ ହଉଛି ନା, ସେଇଥିପାଇଁ।
ଆଜି ପୁଅ ବେପାର ବୁଝୁଛି। ଆଉ ପାନ ଫାନ ସବୁ ଭଙ୍ଗା ଭଙ୍ଗି ଚାଲିଛି ଏପଟରେ। ଏ ଦୋକାନ ତମର ଖାଲି ଖାଲି କ'ଣ ଲାଗୁଛି?
ସେରକମ କିଛି ନା, ଆମର ଦୋକାନଟା ହେଲା ଟାବ ଦୋକାନ।
ଆଚ୍ଛା।
ସେଇଟା ପାଇଁ ପାନ ଖୋଜୁଥିଲା, ଦିଟା ଦିଆହେଲା।
ଓ, ଏପଟରେ ସାର ରହିଛି?
ନା, ଏପଟ ତାଙ୍କର ଭଡ଼ା ନେଇଛି।
ଆଚ୍ଛା, ତାଙ୍କର। ହଉ, ଯାହା ହଉ। ପୁଅ ବାହାଘର କଲଣି?
ନା, ଝିଅ ଗୋଟେ ଦେଖ ଟିକେ।
ଝିଅ ଗୋଟେ ଦେଖିବା। ଆମ କେନ୍ଦ୍ରାପଡ଼ାରେ ବାହାଘର କରିବ ନାଇଁ? ଆମ କେନ୍ଦ୍ର ଗାଁ ଗଣ୍ଡାରେ ସୁନ୍ଦର ମନ୍ଦିର ଗୁଡ଼ିକ ରହିଛି। ଏଇ ଜାଗାଟା ଅତ୍ୟନ୍ତ ସୁନ୍ଦର ଲାଗୁଛି। ଗାଁରେ ଏମିତି ସବୁ ଛୋଟ ମୋଟ ମାର୍କେଟ ରହିଛି। ଏ ବାଲେଶ୍ୱର ଜିଲ୍ଲାର ସମ୍ପୂର୍ଣ୍ଣ ରୂପେ ଉପକୂଳବର୍ତ୍ତୀ ଅଞ୍ଚଳ। କେତେ ଚାଷ ସବୁ ହେଇଛି, ବିଶେଷ କରି ଆମର ଚୁଙ୍ଗୁଡ଼ି ଘେରି ଗୁଡ଼ିକ ରହିଛି, ତା ସହିତ ଧାନ ଚାଷ ରହିଛି। ଏ ଜମିରେ ବହୁତ ପାଣି ସବୁ ରହିଛି। ଏପଟେ କିଛି ବର୍ତ୍ତମାନ ରୁଆ ରୋଇ ସାଙ୍ଗମାନେ ହେଇନି। ସେ ଦୂରେ ଯେଉଁଗୁଡ଼ା ଦେଖାହେଉଛି, ବୋଧ ହୁଏ ସେ ଚୁଙ୍ଗୁଡ଼ି ଘେରି ଚାଷ ହେଇଛି, କାରଣ ତା ଚାରିପଟେ ଯେମିତି ଗୋଟେ ବାଉଣ୍ଡ୍ରି ଟାଇପ୍ର ବୁଲିଛି। ବଢ଼ିଆ ସୁନ୍ଦର ଜାଗାରେ ଆମେ ପହଞ୍ଚିଗଲେ। ମୁହାଣଟା ନଦୀ ମୁହାଣ, କେତେ ଜୋର ପାଣି ମାଡ଼ ହେଉଛି ଏଠାରେ। ସାଙ୍ଗମାନେ, ଆମେ ଆସି କଷାଫଳ ମୁହାଣରେ ପହଞ୍ଚି ଯାଇଛେ। ସେପଟରେ ବୋଟ୍ ଫୋଟ୍ ଗୁଡ଼ିକ ରହିଛି। ଆମେ ଗୋଟେ ରଙ୍ଗ ରୁଟ୍ରେ ପଳେଇ ଆସିଲେ। ଭାଇନା କହିଲେ ତମେ ସେପଟକୁ ଯାଇଥିଲେ ବୋଟ୍ ଫୋଟ୍ ଗୁଡ଼ିକ ଦେଖିଥାନ୍ତ। ଏପଟରେ ଗାଉଁଲି ଏରିଆରେ ଏମିତି ଜାଗା ରହିଛି। ପାଣି କେତେ ଜୋର ମାଡ଼ ହେଉଛି ଦେଖନ୍ତୁ। ଆଉ ଏପଟରେ ଯେଉଁ ଆମର ସନ୍ତସନ୍ତିଆ ଅଞ୍ଚଳରେ ଯେଉଁ ଗଛ ଗୁଡ଼ିକ ଉଠେ, ସେସବୁ ଉଠୁଛି। ବହୁତ ଜୋରରେ ଲହଡ଼ି ଆସୁଛି। ପପୁ ଭାଇ, ବଢ଼ିଆ ପରିବେଶ। ପଇସା ଉଠିଲା ଏଇଠି, ପଇସା ଉଠିଲା।
ପଇସା ଉଠିଗଲା।
ରାଜୁ ଭାଇ, ଆଜି ପାଣିଟା ଅଧିକ ରହୁଛି, ସେଗୁଡ଼ା ସବୁ ଖାଇ ଖୁଇ ଗଲାଣି। ଏ ବୋଟ୍ ଗୁଡ଼ିକ ସବୁ ଆସୁଛି। ସମୁଦ୍ର ଦୂରରେ ବା ଦେଖାହେଉଛି, ଏଗୁଡ଼ା ସମୁଦ୍ର ସବୁ। ଆମେ ପପୁ ଭାଇ ସେପଟକୁ ଯିବା। ସେ ଲୋକ କହୁନଥିଲେ, ତମେ ଯଦି ମୁହାଣ ଯାଇଥାନ୍ତ, ସେପଟକୁ ଯାଇଥିଲେ ବୋଟ୍ ଫୋଟ୍ ଗୁଡ଼ା ଦେଖିଥାନ୍ତ। ବୋଟ୍ ଗୁଡ଼ା, ଜେଠି ଗୁଡ଼ା ସେପଟରେ ଅଛି। ଆମେ ବୁଲିକିରି ପୁଣି ସେପଟେ ଯିବା। ଆଉ ଯେହେତୁ ଏପଟେ ପଳେଇ ଆସିଲେ, ଏ ସିନେଟା କିନ୍ତୁ ଅଲଗା ପ୍ରକାର।
ଅଲଗା ତାର, ମାନେ ଇଏ କଷା ଫଳ ନୁହେଁ, ମିଠା ଫଳ।
ମିଠା ଫଳ। ଭାଇନା, ଏଇଟା କଷା ଫଳ ମୁହାଣ ଭାବି ଆମେ ପଳେଇ ଆସିଛେ। ଏଇଟା କଷା ଫଳ ମୁହାଣ ନା କ'ଣ?
ଏଟା ସାର୍ଥା ମୁହାଣ।
ଆଚ୍ଛା, କଷା ଫଳଟା କୁଆଡ଼େ ରହିଲା?
ସେ ନଈ ସେପଟର କଷା ଫଳ।
ନଈ ସେପଟା ଯୋଉ ଜେଠି ଗୁଡ଼ା ଅଛି ସବୁ।
ଆଜ୍ଞା।
ଆଉ ସେଇପଟକୁ ଯିବା ପାଇଁ ବାଟ କୋଉ ପଟେ?
ବାଟ ଏଇଠୁ ପଳିତ ହବ ସାର୍ଥା, ସାର୍ଥାରୁ ସୁଲପୁଟା, ସୁଲପୁଟାରୁ ହଁ, କେତେ କିଲୋମିଟର ଖଣ୍ଡେ ହବ?
ତଥାପି କେତେ ବୁଲାଣି ପଡ଼ିବ ଆମକୁ? 8-9 କିଲୋମିଟର ଖଣ୍ଡେ ହବ।
ହଁ।
9 କିଲୋମିଟର।
9 କିଲୋମିଟର।
ଏଇ ଜାଗାଟା କିନ୍ତୁ ମସ୍ତ ହେଇଛି ମ।
ହଁ।
ଏଇ ଯୋଉ ପୁରୁଣା ଘର ଗୁଡ଼ିକ ସବୁ, ଏଗୁଡ଼ା ସବୁ ଭାଙ୍ଗି ରୁଜି ଗଲାଣି।
ଏଗୁଡ଼ା ଆଇସ୍ ଫ୍ୟାକ୍ଟ୍ରି ଥିଲା।
Ice factory.
ହୁଁ, ଏଗୁଡ଼ା ସବୁ ବର୍ତ୍ତମାନ ଏଇ ନଦୀଟା ପୁରି ଯିବାରୁ ଏପଟ ଦେଇକି
ଆଚ୍ଛା, ଏ ନଦୀ ନା କ'ଣ?
ଏ ନଦୀ ନା ଆଉ ନା।
ନଦୀ ନା ଜାଣିନାହାନ୍ତି? ଏଗୁଡ଼ା ଆଇସ୍ ଫ୍ୟାକ୍ଟ୍ରି ଥିଲା। ନଦୀ ମାନେ କୂଳ ଖାଉଛି କି ଏପଟରେ?
କୂଳ ଖାଉଛି ଏଇ ସାର୍ଥା ପଟର, ଏଇ ପଟର।
ଏଗୁଡ଼ା ଏ ଜାଗା ଥିଲା, ସବୁ ଖାଇଗଲାଣି।
ଖାଇଗଲାଣି, ହଁ।
ଏବେ ପଥର ସ୍ପର ସେଗୁଡ଼ା ହେଉଛି। ସେପଟେ ଦୂରରେ କ'ଣ ଇରିଗେସନ ଗୁଡ଼ା ସବୁ?
ଆଜ୍ଞା।
ଇରିଗେସନ କାମ। ବାତ୍ୟା ପ୍ରବୀଣ ଅଞ୍ଚଳ ହେଉଛି ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ଆମର ବାଲେଶ୍ୱର, ଏଇ ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ଅନେକ ସମୟରେ ଦେଖୁଥିବେ ବାତ୍ୟା ମାଡ଼ କରି ବହୁତ କ୍ଷୟକ୍ଷତି କରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ। ଏପଟରେ ଅନେକ ଘର ଗୁଡ଼ିକ ରହିଛି। ପାଣିର ବେଗଟାକୁ ଦେଖନ୍ତୁ, କେତେ ଜୋର ପାଣି ମାଡ଼ ହେଉଛି। ମାନେ ସେପଟେ ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି, ଏଗୁଡ଼ା ଆମର ମ୍ୟାନଗ୍ରୋଭ ଫରେଷ୍ଟରେ ଏ ଗଛ ଗୁଡ଼ିକ ସବୁ ଦେଖିବାକୁ ମିଳେ। ସେ ଜଙ୍ଗଲ ଗୁଡ଼ିକ ସେମିତି ରହିଛି। ଆମେ କିଛି ସମୟ ପରେ ସେପଟକୁ ଯିବା। ବୋଟ୍ ଗୁଡ଼ିକ ଆସି ସାଙ୍ଗମାନେ ସେପଟରେ ଲାଗୁଛି, ଜେଠି ଗୁଡ଼ିକ ରହିଛି। ସମୁଦ୍ରଟା ଏଇଠୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଖାହେଉଛି, କାରଣ ଏଇଟା ନଦୀର ମୁହାଣଟା ରହିଛି। ଆଉ ଇଏ ଭାଇନା ଯାହା କହିବା କଥା, ଏଠାରେ କୂଳ ଖାଉଥିବାରୁ ଏଗୁଡ଼ା ସବୁ ପଥର ସବୁ ପଡ଼ୁଛି। ଏଗୁଡ଼ା କାମ ମଧ୍ୟ ହେବ। କେଉଁ ରେଟ୍ରେ ପାଣି ମାଡ଼ ହେଉଛି ସେଠି। ଗୋଟେ ବୋଟ୍ଟେ ବର୍ତ୍ତମାନ ଗଲା। ଜାଲ ଫାଲ ଗୁଡ଼ିକ ବହୁତ ସବୁ ବୋଟ୍ରେ ରହିଥାଏ, ଆଇସ୍ ମଧ୍ୟ ରହିଥାଏ, ବରଫ ରହିଥାଏ। ସେମାନେ ପନିପରିବା ସବୁ ନେଇଥାନ୍ତି ଯେତେବେଳେ 6-7 ଦିନ ଫିସିଂ ପାଇଁ ଯାଆନ୍ତି ସମୁଦ୍ର ଭିତରକୁ। ଆଉ ଜୀବନ ଜୀବିକା ଭାରି କଷ୍ଟ ଏମାନଙ୍କର ମଧ୍ୟ। ଏ ଜାଗା ସାଙ୍ଗମାନେ ବୁଲିଲେ, ଚାଲନ୍ତୁ ଆଉ ଏକ ଜାଗାକୁ ଯିବା। ଆମେ ସେ କଷାଫଳ ମୁହାଣକୁ ଯିବା, ଯେଉଁଠି ଜେଠି ପଏଣ୍ଟ ଗୁଡ଼ିକ ରହିଛି। ଆମେ ତ ଭୁଲ ବାଟରେ ପଳେଇ ଆସିଥିଲେ। ଯାହା ହଉ, ଭାଇମାନେ ଆମକୁ ଟିକେ ଗାଇଡ଼ କରିଦେଲେ। ଲୋକାଲ ପିଲା, ସେମାନେ ସବୁକିଛି ଜାଣିଛନ୍ତି ଏପଟ ଅଞ୍ଚଳ ବିଷୟରେ, ଆଉ ତାଙ୍କର ଜୀବନ ଜୀବିକା ମଧ୍ୟ ଆ ସହିତ ଜଡ଼ିତ ରହିଛି। ସେଇ ପଟଟା ମଧ୍ୟ ଭଲ।
ଆକ୍ଚୁଆଲି କଷାଫଳି ହେଲା ଆରପଟ।
ଆରପଟଟା ହେଲା କଷାଫଳ।
କ୍ୟାମ୍ପ ବି ହେଇଛି, ଦେଖିବା।
କ'ଣ ହେଇଛି?
କ୍ୟାମ୍ପ।
କ୍ୟାମ୍ପ ମାନେ?
ଟୁରିଷ୍ଟ ଲୋକ ଆସିବା ପାଇଁ ଏଠି।
ଆଉ କ୍ୟାମ୍ପ ସବୁ ହେଇଛି। ଆଚ୍ଛା।
ଆଜ୍ଞା।
ସେଇପଟେ ହେଇଛି?
ଆଜ୍ଞା।
ଏଇ ଯୋଉଟା ଦେଖାଯାଉଛି ତ?
ଆଜ୍ଞା, 40ଟା 50ଟା ଅଛି କ୍ୟାମ୍ପ।
40ଟା 50ଟା କ୍ୟାମ୍ପ।
ଦେଖିବା ଭଳିଆ ଅଛି।
ହଉ ଭାଇ, ଧନ୍ୟବାଦ।
ଦେଖୁଛି ଆପଣଙ୍କ ଭିଡ଼ିଓ ବି।
ଭିଡ଼ିଓ ଦେଖୁଛ?
ଆଜ୍ଞା।
ଆଉ କ'ଣ ଜୀବନ ଜୀବିକା ଚାଲିଛି ଆପଣଙ୍କର?
ମୁଁ ଦେଖିକି ପଳେଇ ଆସିଲି।
ଦେଖିବି।
ଆମ
ଆପଣଙ୍କର ଜୀବନ ଜୀବିକା କ'ଣ, ମାନେ ଦୋକାନ?
ଅଛି, ଇଲେକ୍ଟ୍ରିକାଲ ଦୋକାନ।
ଇଲେକ୍ଟ୍ରିକାଲ ଦୋକାନ କୋଉ ମାର୍କେଟରେ?
ଏଇ ଆଗ ମାର୍କେଟରେ।
ହଉ, ଏମିତି ଭଲ ପାଇବା ଥାଉ ଭାଇ ମୋର। ଆମ ଅଞ୍ଚଳ ଆଡ଼କୁ ଚାଲ କେତେବେଳେ।
ଯିବା, ଯିବା।
ଆମ ତ ଏଇ ଉପକୂଳବର୍ତ୍ତୀ ଅଞ୍ଚଳ, ବାତ୍ୟା ଆଇଲେ ଖାଲି ଭୟ।
ଆମ ଘର ଏଇଠି ପାଖରେ।
ଏ ପାଖରେ?
ଆଜ୍ଞା।
ବାତ୍ୟା ଆଇଲେ କ'ଣ କେମିତି ଅନୁଭବ ହୁଏ?
ଆଉ ବାତ୍ୟା ଘର ଅଛି ଆମର ସିଆଡ଼େ।
ବାତ୍ୟା ଘର ଅଛି, ପାଣି ସବୁ ମାଡ଼ିଯାଏ ନା?
ୟେସ୍, ବାତ୍ୟାରେ ପୁରା
99 ମସିହା ଯୋଉ 1999 ବେଳକୁ ଜନ୍ମ ହେଇଥିଲେ ନା?
ଆଜ୍ଞା, ସେତେବେଳେ ଛୋଟ ଥିଲେ।
ଛୋଟ ଥିଲେ, ଜାଣି ପାରୁନଥିଲେ ନା? ହଉ।
ୟେସ୍ ବାତ୍ୟାରେ ପୁରା ବୁଡ଼ି ଯାଇଥିଲା ଆମର ଇଆଡ଼େ।
ବାତ୍ୟା ୟାସ୍ ଯୋଉ ଆସିଥିଲା, ସେଇ ସମୟରେ ବୁଡ଼ି ଯାଇଥିଲା।
ଥିଲାନି, ଏଇଗା ପୁରା ବୁଡ଼ି ଯାଇଥିଲା।
ବୁଡ଼ି ଯାଇଥିଲା। ପାଣି ଏତେ ଜୋର ମାଡ଼ ହଉଛି ଯେ ଆମ ଗାଡ଼ିକି ବି ଧୋଇଦବ, ସେ ଏତେ ଜୋର ପାଣି ଆସୁଛି। ସେନ୍ସର ଫେନ୍ସର କଟିଯିବ ସେ କହିଲେଣି ଲୁଣି ପାଣିରେ। ଚାଲ ଯିବା। ଏଇଟା ବଡ଼ ବୋଟଟା ଗୋଟା ପୁଣି ଗଲା ସେପଟୁ। ସାଙ୍ଗମାନେ, ଗୋଟେ ଜାଗାକୁ ଆସି ଆମେ ଆଉ ଏକ ଅଜଣା ଜାଗାରେ ପହଞ୍ଚିଗଲୁ। ଆମ ପାଇଁ ଥିଲା ଅଜଣା, ମାନେ ଗୁଗୁଲି ବାବା ଆଜି ଟିକେ ଧୋକା ଦେଇଦେଲେ। ସେଇ ପୋଲ ପାଖରୁ ରାଜୁ ଭାଇ ଆମର ସେପଟକୁ ପୁରେଇ ଦେଲେ ଯାଇକିରି। ଯାହା ହଉ, ଅତି ସୁନ୍ଦର ଜାଗାରେ ଆମେ ପହଞ୍ଚିଲୁ। ପ୍ରକୃତରେ ସେ ଜାଗାଟା ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି ଯେ ଆପଣଙ୍କୁ ନିହାତି ଭଲ ଲାଗିବ। ବୋଟ୍ ଗୁଡ଼ିକ ଯାଉଛି, ଯେଉଁ ପାଣି ମାଡ଼ ହେଉଛି, ସେଇ ଯେଉଁ ଦୃଶ୍ୟ, ସିଏ ପୁରା ମାନେ କହନ୍ତି ଗୋଟା ମନକୁ ଯେମିତି ଅଲଗା ପ୍ରକାର ଲାଗୁଛି। ସନ୍ଧ୍ୟା ସମୟ ହେଇଥିବ। ପପୁ ଭାଇ, ସେ କୋଉ ଆନନ୍ଦପୁର କ'ଣ ସେ ମିକ୍ସଚର, ତା ନାଁ କ'ଣ?
ବାଜିଆ ଭାଇଙ୍କ।
ବାଜିଆ ଭାଇଙ୍କ ମିକ୍ସଚର ଆଣିକିରି ସେଇଠି ସେଇ ପଥର ଉପରେ ବସିକିରି ଖାଇବ, ଆଉ ପ୍ୟାଣ୍ଟ ସାର୍ଟ ଓଦା ହେବାର ସମ୍ଭାବନା ରହିଛି। ଯଦି ପଥର ଉପରେ ବସିଲ, ପୁରା ତମକୁ ଭିଜେଇ ଦବ। ଆଉ ବାଟରେ ଯୋଉ ବାଲେଶ୍ୱରର ମୁଢ଼ି ଖିଆ ହେଲା, ଯୋଉ ପକୁଡ଼ିଟା କରିଥିଲେ, ସେଇଟା ଭଲ ଲାଗିଲା। ଆଉ ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ଆଉ ବାଲେଶ୍ୱରର ଆଉ କିଛି ଜାଗା ଆସନ୍ତା ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ। ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।